ଦେବଭୂମି ପରିଦର୍ଶନ ଅନେକ ଗୁରୁତ୍ୱ ବହନ କରୁଛି। ସେ ଯାହା ବି ହେଉ, କିନ୍ତୁ କେଦାରନାଥ ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ମୋଦି ପହଞ୍ଚି ବାବା କେଦାରନାଥଙ୍କ ଦର୍ଶନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ଗତକାଲି ଦୀପାବଳି ଥିବାରୁ କେଦାରନାଥ ପୀଠକୁ ସଜ୍ଜିତ କରାଯାଇଛି, ଫୁଲରେ ସଜାଯାଇଛି। ପାଖାପାଖି 8 କ୍ୱିଣ୍ଟାଲ ଫୁଲ ମଣ୍ଡନ କରାଯାଇଛି କେଦାରନାଥ ପୀଠରେ, ଭିତରେ ଏବଂ ବାହାରେ ଫୁଲରେ ସଜାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ 7:45 ପରେ ପରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ପୀଠରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କେଦାରନାଥ ପୀଠରୁ। ପ୍ରଧାନମନ୍ତ୍ରୀ ମୋଦି ବାବା କେଦାରନାଥଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। କେଦାରନାଥଙ୍କ ଦର୍ଶନ ପରେ, କେଦାରନାଥଙ୍କ ପୂଜାର୍ଚ୍ଚନା ପରେ ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ଯେଭଳି ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ, ଉଦ୍ଘାଟନ କରାଯିବ। ଆପଣ ଜାଣିଛନ୍ତି 2013 ମସିହା ବନ୍ୟା ପରେ ଅନେକ କ୍ଷତି ଘଟିଥିଲା କେଦାରନାଥ ପୀଠର ଏବଂ ଧୀରେ ଧୀରେ ସେସବୁ ପୁନରୁଦ୍ଧାର କରାଯାଉଛି। ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ତେଣୁ ଅନେକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆପଣ ଦେଖୁଛନ୍ତି କେଦାରନାଥଙ୍କ ଦର୍ଶନ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବିଭିନ୍ନ ସ୍ଥାନରୁ ସାଧୁସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ଯାହା କାର୍ଯ୍ୟସୂଚୀ ରହିଥିଲା, କେଦାରନାଥଙ୍କ ଦର୍ଶନ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି। ଚାରିଧାମ ମଧ୍ୟରୁ ଅନ୍ୟତମ କେଦାରନାଥ ଧାମ ଏବଂ ଏହି କେଦାରନାଥ ଧାମ ବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଆକାଂକ୍ଷା ଥାଏ। 2013 ବନ୍ୟା ପରେ ଅନେକ କ୍ଷତିଗ୍ରସ୍ତ ହୋଇଥିଲା କେଦାରନାଥ ପୀଠ ଏବଂ ଧୀରେ ଧୀରେ ସେସବୁ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ। ପାଖାପାଖି 130 କୋଟି ଟଙ୍କାରୁ ଉପରେ ଅଧିକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଦେବଭୂମିରେ କିଭଳି ଭାବରେ ଅପରୂପ ସୌନ୍ଦର୍ଯ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଦାରନାଥ ପୀଠରୁ ଲାଇଭ୍। କେଦାରନାଥ ପୀଠର ଭିତର ଏବଂ ବାହାରକୁ ଫୁଲରେ ସଜାଯାଇଛି। ପାଖାପାଖି 8 କ୍ୱିଣ୍ଟାଲ ଫୁଲ ବିନିଯୋଗରେ ବର୍ତ୍ତମାନ କେଦାରନାଥ ପୀଠକୁ ସଜାଯାଇଛି ଏବଂ ନାଲି ଗାଲିଚା, ରେଡ୍ କାର୍ପେଟ୍ ପଡ଼ିଛି କେଦାରନାଥ ପୀଠରେ। ଏବଂ ଆପଣ ଦେଖିଲେ ଯେଭଳି କେଦାରନାଥଙ୍କ ଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟାବର୍ତ୍ତନ କରିଛନ୍ତି, ବାବାଙ୍କ ଦର୍ଶନ କରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ମଧ୍ୟ ସାଧୁସନ୍ଥଙ୍କୁ ଡକାଯାଇଥିଲା ଏବଂ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି, 130 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନଫ୍ରା ପ୍ରୋଜେକ୍ଟର ମଧ୍ୟ ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ, ଯେଉଁଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ଥଳ ଉଦ୍ଘାଟନ ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କେଦାରନାଥ ପୀଠରୁ ସିଧାସଳଖ ଚିତ୍ର। ବାବାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବେଢ଼ା ପରିକ୍ରମା କରିବା ସହିତ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଦିନ 11ଟାରେ କେଦାରନାଥରୁ ପ୍ରତ୍ୟାବର୍ତ୍ତନ କରିବେ ମୋଦି। ଏହା ପୂର୍ବରୁ ବାବାଙ୍କ ଦର୍ଶନ କରିବା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଯେମିତି ଆପଣ ଜାଣିଛନ୍ତି, 2013 ମସିହାରେ ଯେଉଁ ବନ୍ୟା ଆସିଲା, ସେଇଥିରେ ଅନେକ କ୍ଷତି ଘଟିଥିଲା ଏବଂ ଏହାପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳକୁ ଉଦ୍ଘାଟନ କରିବା ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଏବଂ 130 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନଫ୍ରା ପ୍ରୋଜେକ୍ଟର ମଧ୍ୟ ଉଦ୍ଘାଟନ ସହିତ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏକ ରାଲିକୁ ମଧ୍ୟ ସମ୍ବୋଧନ କରିବେ ମୋଦି। ଏହାପରେ ସକାଳ 11ଟାରେ କେଦାରନାଥ ପୀଠରୁ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଆଗକୁ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ରହିଛି, ତେଣୁ ଆଜିର ପ୍ରଧାନମନ୍ତ୍ରୀଙ୍କର ଦେବଭୂମି ପରିଦର୍ଶନ ବା କେଦାରନାଥ ପୀଠ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଇଏ ହେଉଛି କେଦାରନାଥ ପୀଠର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା କେଦାରନାଥଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଛନ୍ତି ଏବଂ ବାବାଙ୍କ ପୂଜାର୍ଚ୍ଚନା କରିଛନ୍ତି। 2013 ଉତ୍ତରାଖଣ୍ଡ ଜଳ ପ୍ରଳୟରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଧ୍ୱଂସ ପାଇଯାଇଥିଲା। ଏହାକୁ ପୁଣି ଥରେ ତିଆରି କରାଯାଇଛି, ଯାହାକୁ ବର୍ତ୍ତମାନ ପୁଣି ଥରେ ଉଦ୍ଘାଟନ କରିବେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସମାଧିର ଲୋକାର୍ପଣ କରାଯିବା ସହିତ 130 କୋଟି ଟଙ୍କାର ଏକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେଦାରନାଥ ପୀଠକୁ ସଜାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଅନେକ ଆଡ଼ୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ମୋଦିଙ୍କ ଗସ୍ତ ପାଇଁ ମନ୍ଦିରକୁ ମଧ୍ୟ ଫୁଲରେ ସଜାଯାଇଛି। ଏପଟେ ଶ୍ରୀକ୍ଷେତ୍ର ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଯେ ସମାନ୍ତରାଳ କାର୍ଯ୍ୟକ୍ରମ ରହିଛି, ସକାଳୁ ପୁରୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଦିଗବାରିଣୀ ବେଳାଭୂମିରେ ସମୁଦ୍ର ଆଳତୀ କରାଯାଇଥିଲା। ଏହାପରେ ପଦଯାତ୍ରାରେ ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ କେଦାରନାଥ ପୀଠର ଚିତ୍ର, ଅନ୍ୟପଟେ ପୁରୀର ଚିତ୍ର। ଏ ଏକ ସମାନ୍ତରାଳ କାର୍ଯ୍ୟକ୍ରମ, କାରଣ ଏହି କାର୍ଯ୍ୟକ୍ରମ ଯାହା ରହିଛି ଯେ କେଦାରନାଥ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହି ଅବସରରେ ଚାରିଧାମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ସଂଯୋଜିତ କରାଯାଉଛି। ଅଧିକ ସୂଚନା ପାଇଁ ବା ପୁରୀର ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ ଏକ ସମାନ୍ତରାଳ କାର୍ଯ୍ୟକ୍ରମ, ଏପଟେ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଧାମ ପରିଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଦର୍ଶନ କରିଛନ୍ତି, ଅନ୍ୟପଟେ ଯେଉଁ ଚାରିଧାମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯେଉଁ ସଂଯୋଜିତ କରାଯାଉଛି କାର୍ଯ୍ୟକ୍ରମକୁ, ଅପଡେଟ୍ ଜାଣିବାକୁ ଚାହିଁବୁ ଅକ୍ଷୟ।
अद्वैत की बात कर रहे हैं, जो भगवान आदि शंकर के साथ उनके अपने दर्शन को जिन्होंने फिर से उद्भासित किया, जो इस वक्त आप दृश्य देख रहे हैं भीमशिला।
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯେଭଳି ଭାବରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି 12ଟି ଜ୍ୟୋତିର୍ଲିଙ୍ଗ ଏବଂ 8ଟି ମଠରେ ସିଧାସଳଖ ଏହି କାର୍ଯ୍ୟକ୍ରମ କରାଯାଉଛି।
भीमशिला कहते हैं 2013 की त्रासदी में इसी भीमशिला ने इस मंदिर को नष्ट होने से बचाया।
ଏବଂ ବିଶେଷ ଭାବେ ଦେଖୁଥିବେ ଆମେ ପୁରୀରେ ଅଛୁ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ରହିଛନ୍ତି, ଡକ୍ଟର ସମ୍ବିତ ପାତ୍ର ରହିଛନ୍ତି ଏବଂ ଅନେକ ସାଧୁ ସନ୍ଥ ମଧ୍ୟ ରହିଛନ୍ତି।
यह शिला कहां से आई, कैसे आई, आज भी अपने आप में एक रहस्य है।
ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଶେଷ ଭାବରେ ଯେଉଁ କେଦାରନାଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାଯିବ, ପ୍ରତିମା ସ୍ଥାପନ ସେ ନେଇ ବ୍ୟବସ୍ଥା କରାଯିବ।
लेकिन उस वक्त जब ये आपदा आई थी तो सिर्फ इसी शिला की वजह से ये पूरा का पूरा जो मंदिर है वो बच पाया।
ଆମେ ପଚାରିବୁ ଯିବା, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି କେଦାରନାଥରେ, ଯେଭଳି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ସମାରୋହ ଅଛି, କେମିତି ଲାଗୁଛି, ୟା ସନାତନ ଧର୍ମ ପାଇଁ କେତେ ଉପାଦେୟ ରହିଛି?
और जो नदी की धारा थी, जो बाढ़ की धारा थी, जो प्रलयंकारी जो पहाड़ के साथ जो मलबा नीचे आ रहा था, वो दो भागों में विभक्त होकर के जो नीचे की तरफ जाने लगा और जो
ଦେଖନ୍ତୁ, ମୁଁ କହିବି ଆଜି ସମଗ୍ର ଭାରତବର୍ଷ ପାଇଁ, ସନାତନ ହିନ୍ଦୁମାନଙ୍କ ପାଇଁ ଗୋଟେ ଐତିହାସିକ ସ୍ମରଣୀୟ ଦିନ।
କାରଣ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନକୁ ଦିନେ ପୂରଣ କରିବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ଚାରିଦିଗରେ ଚାରି ମଠ ସ୍ଥାପନ ପୂର୍ବକ କେଦାରନାଥ ପୀଠରେ ସମାଧିସ୍ଥ ହେଇଥିଲେ, ସେଇ କେଦାରନାଥ ପୀଠରେ ସେଇ ସମାଧି ସ୍ଥଳ 2013ରେ ଯେଉଁ ଭୟଙ୍କର ବାଦଲ ଫଟା ବର୍ଷାରେ ନଷ୍ଟ ହୋଇଯାଇଥିଲା, ତାକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁନର୍ବାର ଆଜି ସ୍ଥାପନ କରିବା ପାଇଁ ଯାଉଛନ୍ତି।
उस वक्त जो मंदिर में थे वो सभी लोग सुरक्षित बच गए थे। और इस वक्त भीमशिला का दर्शन करते हुए प्रधानमंत्री मोदी और उसको नमस्कार करते हुए, क्योंकि ये एक ऐसा आध्यात्मिक रहस्य जो आज तक किसी को समझ में नहीं आया कि जब 2013 की त्रासदी में सब कुछ तहस नहस हो गया, जिस तरह से हमारे संवाददाता नीरज बता रहे थे, यहाँ पर इस मंदिर के अलावा जितनी भी जो मकान बने हुए थे, जितनी भी इकाइयां थीं, जो
ମୋତେ ଲାଗୁଛି ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ପ୍ରତି ଆଜି ଗୋଟେ ସବୁଠାରୁ ବଡ଼ ଯୋଗଦାନ।
ଏଇଟା ଆମର କେତେ ଆବଶ୍ୟକ ଥିଲା ସନାତନ ଧର୍ମ ପାଇଁ?
आसपास के मंदिर थे, जितने भी कुंड थे, वो पूरी तरह से ध्वस्त हो गए थे।
କାରଣ ଗୋଟିଏ ପଟେ ହିନ୍ଦୁତ୍ୱର ବାର୍ତ୍ତା ଯୋଉ ସରକାର ବହନ କରୁଛି, କେତେ ଆବଶ୍ୟକ ଅଛି ଏଇ ସନାତନ ଧର୍ମ?
सिर्फ उस शिला की वजह से ही ये जो ज्योतिर्लिंग है आज हमारे बीच में उसी भव्य और नूतन स्थिति में अवस्थित है।
ବିଲକୁଲ ଇଏ ବହୁତ ମହତ୍ୱପୂର୍ଣ୍ଣ ଥିଲା ଏବଂ ସମଗ୍ର ବିଶ୍ୱକୁ ଗୋଟିଏ ବାର୍ତ୍ତା ଗଲା। ସନାତନୀ ହିନ୍ଦୁମାନଙ୍କର ଯେଉଁ ଆସ୍ଥାର କଥା ଥିଲା, ଯେଉଁ ପରମ୍ପରାର କଥା ଥିଲା, ଗୋଟିଏ କଥା ଆଜି ପ୍ରମାଣିତ ହେଲା।
और ये अपने आप में एक बहुत ही
ସରକାର କେବଳ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଧାର କରିକିରି କେମିତି ସମାଜରେ, ରାଷ୍ଟ୍ରରେ ସାର୍ବଭୌମତ୍ୱ ଅଖଣ୍ଡତା ପ୍ରତିଷ୍ଠା କରାଯାଇପାରିବ, ତା ଉପରେ ଆଜି ଭାରତ ସରକାର ଏକ ବଡ଼ ଯୋଗଦାନ କରିଛନ୍ତି।
उत्तम दृश्य जो दर्शकों के लिए इस वक्त हम लेकर के आए हैं। तुषार। Well, indeed, Ajay, this rock has played a key role, or rather the prominent role in saving the temple from the flash floods.
ନିଶ୍ଚିତ ଭାବେ ଯାହା କହୁଥିଲେ, Bharat ସରକାରଙ୍କର ଏକ ପ୍ରମୁଖ ଯୋଗଦାନ ଏବଂ ଦେଖିପାରୁଥିବେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ରହିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଚାଲିଛି, ଯେଉଁଥିରେ କି ବିଭିନ୍ନ ମଠାଧୀଶ ମାନେ ରହିଛନ୍ତି, ସାଧୁ ସନ୍ଥମାନେ ରହିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ସମସ୍ତଙ୍କର ଏକ ଉତ୍ତମ ଯୋଗ୍ୟ ରହିଛି।
And that is why the importance of this rock, which is now known as Bhimshila, will stay forever. Along with the temple, the rock will also be revered, will also be worshipped, because this rock has saved not only the temple,
କେମିତି କହିବେ ଯେ ଆଜି ଯୋଉ କାର୍ଯ୍ୟକ୍ରମ କରାଯାଉଛି କେତେ ଆବଶ୍ୟକ ଅଛି ଆମ ହିନ୍ଦୁ ଧର୍ମ ପାଇଁ ଏବଂ ସନାତନ ଧର୍ମ ପାଇଁ?
ଦେଖନ୍ତୁ, ହିନ୍ଦୁ ଧର୍ମ ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ ପୁରା ଆବଶ୍ୟକତା ଅଛି।
but also many lives from the flash floods of 2013. And this is, there you see the Prime Minister
ଆଉ ଭଗବାନ Maharudra Mahadev, ଯିଏକି ହେଉଛନ୍ତି ଆମର ହିନ୍ଦୁ ଧର୍ମର ସବୁଠାରୁ ଅଧିକ ପୂଜନୀୟ ଏବଂ ଯିଏ ହେଉଛି ଆମର ସର୍ବ ପ୍ରଳୟ କାଳରେ ହିଁ ସେ ମହାଦେବଙ୍କୁ ହିଁ ପୂଜା କରାଯାଏ ଆଉ ଉତ୍ପତ୍ତି ସ୍ଥଳରେ ହିଁ ମହାଦେବଙ୍କୁ ପୂଜା କରାଯାଏ।
talking to the people around, taking stock of the situation. Neeraj, you have covered the disaster of the flash floods.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ କରୁଛନ୍ତି, ସେଥିପାଇଁ ଆମେ ବହୁତ ତାଙ୍କୁ ଗର୍ବିତ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
So tell us, our viewers, more on that.
विशाल, देखो, इस समय प्रधानमंत्री ये शिव उद्यान है जो आने वाले समय में जब द्वितीय चरण का
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପୁରୀରେ ମଧ୍ୟ ଯେଉଁ ସାଧୁ ସନ୍ଥମାନେ ସମାଗମ ହେଇଛନ୍ତି, ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ। ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ସମସ୍ତ ମନେ ସେ ଆକାଂକ୍ଷା ରହିଛି କି କିଭଳି ଭାବରେ ଏଇ ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି ଯୋଉ ଆଦି ଶଙ୍କରାଚାର୍ଯ୍ୟଙ୍କର ରହିଛି, ଯେଉଁଭଳି ଭାବରେ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ମଠାଧୀଶ ଆରମ୍ଭ କରି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି।
जब कार्य है जब पूरा किया जाएगा, उस समय ये स्वामी का, क्योंकि यहीं पर ही आदि शंकराचार्य की समाधि है और यही आदि शंकराचार्य की जो मूर्ति है उसको स्थापित किया गया है।
ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ଭାବେ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ଆମ ପଟେ ମଧ୍ୟ ବିଭିନ୍ନ ମଠାଧୀଶ ମାନେ ରହିଛନ୍ତି।
भीमशिला का जिक्र कर रहे थे कि ये भी एक आश्चर्य है कि जब कभी पहाड़ से कोई इस तरह की बाढ़ या इस तरह के जो छोटे-छोटे पत्थर हैं वो बाढ़ के रूप में सामने आते हैं तो सबसे पहले छोटे पत्थर नीचे की ओर आते हैं।
ତ ବିଶେଷ ଭାବରେ ତ କହିବା ଇଏ ମୋଟାମୋଟି ଭାବରେ ଆମେ ତ ମଠାଧୀଶ ଅଛନ୍ତି, କ'ଣ କହିବେ ଏଇ ଯୋଉ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, କିଭଳି ଦେଖୁଛନ୍ତି ୟାକୁ?
लेकिन ये एक आश्चर्य था कि ये भीम शिला सबसे पहले बाढ़ से पहले ये यहाँ पर पहुंची और
ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର।